ମ୍ୟାଡ଼ାମ?
ମାଛ ବାଛୁଛି ଆଉ।
କି ମାଛ?
ଏଇ ଶେଉଳ।
ଏ କ'ଣ ପୋଖରୀରୁ ବାହାରିଥିଲେ?
ନାଇଁ, ମୋ ସାନ ଭାଇନାଙ୍କ ପୁଅ ଆଣିଥିଲା। ହେଲା, ତୁ ଟିକେ ତୋର ଡାହାଣୀ ଦୋଷ ଅଛି, ଆଉ ବାଛେ। ଆଉ ତୋ ବଡ ଭାଇ ବି ଭଲ ପାଏ, ବଡ ଭାଇ କି ଦି ଖଣ୍ଡ ଦବୁ, ତୁ ଦି ଖଣ୍ଡ ରଖିବୁ ଆଉ। କିନ୍ତୁ ମୁଁ ସବୁବେଳେ ମାଛ ଖାଉଛି ଯେଣୁ ଏ ମାଛ, ତେଣୁ ମୋର ଲୋଭ ନାହିଁ, ମୋ ଭାଇନା ଖାଉ ବୋଲି ମୋର ଲୋଭଟା ଆଉ।
ଆଚ୍ଛା, ତାହେଲେ ଏଇ ଶେଉଳ କେତେ ଦିନ ପୂର୍ବରୁ ଆଗରୁ ଏମିତି ଦେଖିଥିଲ, ଗାଁରେ ବାହାରୁଥିଲା, ଖାଉଥିଲ ନା କଣ?
ମୋ ସାନ ଭାଇନା ସବୁବେଳେ ଧରନ୍ତି ଆଉ ମତେ କହିବେ, ଟୋକି ଗଲା କୁଆଡ଼େ, ତିନି ଗଲା ଭିତରେ ବାଛିଥବୁ। ମୁଁ ବାଛେ ଆଉ ଭାଇନାର ଭାଇ ଭଉଣୀ ଦି ଜଣ ଯାକ ଖାଉ। ଆଉ ବହକିଲେ ଘରେ ଅଲଗା ତୃତୀୟ ବ୍ୟକ୍ତି ଖାଆନ୍ତି, ନହେଲେ ନାହିଁ। ଆଗ ଭାଇନା, ତାପରେ ମୁଁ, ତାପରେ ତୃତୀୟ ବ୍ୟକ୍ତି ଆଉ।
ଆଚ୍ଛା, ଏଇ ଗୋଖା ପୋଖରୀ ବୁହା ହେଇଥିଲା ତ, ତେଣୁ ଗୋଟେ ଭଲ ମାଛ ବାହାରିଥିଲେ ବହୁତ ଦିନ ପରେ, ଚତରା ହେଇଗଲାଣି, ତେଣୁ ଆମେ ଭାବିଲୁ ଟିକେ ଖାଇଦେବା ଶେଉଳ ଗୁଡ଼ା, କାହିଁ ଆଉ ବିକିବା।
ନାଇଁ, ତୁ ଭାବୁଛୁ ଝୁନାନି ମାଛ କିଣି ମାନେ କାଟି ପାରିବନି। ଆଠାରୁ ବଡ଼ ବଡ଼ ମାଛ ମୁଁ କାଟିଛି ଆଉ ବାଛିଛି। ମୋ ବାପା ନା ଭୀମସେନ ତ୍ରିପାଠୀ। ମୋ ବାପା ମାଛ ଖାଇବାର ଏକ୍ସପର୍ଟ।
ଆଉ ମା ନା ଭୁଲିଗଲ?
ଆଉ ବୋଉ ନା ବସନ୍ତ ମଞ୍ଜରୀ ତ୍ରିପାଠୀ। ଆଉ ବୋଉଟା ଏତେ ଟିକେ ସବୁ କାମ ବଡ଼ କାମରେ ଧୁରନ୍ଧର ନୁହଁ, କିନ୍ତୁ ମାଛ କାଟିବା, ଭାଜିବା, ତରକାରୀ କରିବାରେ ମୁଁ ଏକ୍ସପର୍ଟ। କାରଣ ମୋ ବାପା ଏକ୍ସପର୍ଟ, ମୁଁ ଏକ୍ସପର୍ଟ, ମୋ ଭାଇନା ଏକ୍ସପର୍ଟ। ଆମେ ସେଇ ଘରର ଛୁଆ। ଆମର ଛଅଟା ପୋଖରୀ। ଆଉ ମାଛ ଖାଇ ଖାଇ ତୁ କ'ଣ ଆମକୁ ମାଛ ଦେଖାଉଛୁ? ଭାଇ, ଇଏ ମାଛ ଆମର କୋଉ କୂଳକୁ ନୁହଁ। ଆଠାରୁ କେତେ ବଡ଼ ବଡ଼ ମାଛ ଆମେ ଦେଖିଛୁ।
ଆଚ୍ଛା ଆଚ୍ଛା ଆଚ୍ଛା
ଆଉ ପରିବା ଆସିଲେ ବଡ଼ ମାଛ ଆଣିଲେ ଆମ ଘରେ ଭୀମା ନାଁରେ ଦବ। ଯିଏ କହିବେ ନାଇଁ ଆମକୁ ଦିଅ, ନା ନାଇଁ ଲୋ ବୋପା, ସେ ଭୀମା ନାଇନା ଗାମୁଛା ଖୋଲି ଦେଖେଇବ, ମୁଁ ତା ଛଡ଼ା ଆଉ କାହାକୁ ଦେବିନି।
ଏଇ ଆଚ୍ଛା। ହଁ, ତାହେଲେ ଭଲ ଶେଉଳଟା ବାହାରିଛି ଆଉ।
ଏଇଟା ମାଇ ସେଉଳଟା ରେ।